ହରି ଓମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁଗତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ। ହରି ଓମ ଦାରୁ ବ୍ରହ୍ମं ସ୍ମରାମି। ନୀଳାଞ୍ଜନ ଚୟୋପେକ୍ଷಂ ରବିସୁନୁ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦର ପ୍ରଣାମ। ବହୁତ ଫୋନ୍ ଆସିଲା, ନନା, ଶନି ଚଳନ 29 ତାରିଖରେ ହେଉଛି, ଆମକୁ ଟିକେ ଏ ବିଷୟରେ ଭଲ ମନ୍ଦ ଟିକେ ଜଣାନ୍ତୁ। ତେଣୁ ସମସ୍ତଙ୍କ ଅବଗତି ନିମନ୍ତେ ଏ ଭିଡ଼ିଓଟି କରାଦିଆଗଲା। ଆସନ୍ତା 29 ମାର୍ଚ୍ଚ 2025 ଶନିବାର, ଆସନ୍ତା 29 ମାର୍ଚ୍ଚ 2025 ମସିହା ଶନିବାର, ଚୈତ୍ର ମାସ 16 ଦିନ ରାତ୍ର 9ଟା 55 ମିନିଟକୁ, ରାତ୍ର 9ଟା 55 ମିନିଟକୁ ବା 40 ଦଣ୍ଡ 28 ଲିପ୍ତାରେ ଶନି ମହାପ୍ରଭୁ, ଶନି ମହାରାଜ, ଗ୍ରହାଧୀଶ ଶନି, ନ୍ୟାୟାଧୀଶ ଶନି ଉତ୍ତର ଭାଦ୍ର ମୀନ ରାଶିକୁ ଚଳନ କରିବେ। ମୀନ ରାଶିରେ ଚଳନ ହେବେ, ମୀନ ରାଶିକୁ ଚଳନ କରିବେ। ପୂର୍ବ ଭାଦ୍ର 25/12 ମୀନ ରାଶିକୁ ସଞ୍ଚାର ହେବେ। ଏହି ସମୟରେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି, ବିଶେଷ କରି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି, ଏମାନଙ୍କର ଗୋଚରରେ ଶୁଭ ରହିବ। ଚଳନ ସମୟରେ ଚନ୍ଦ୍ର ଶୁଭ ରହିବ, ତେଣୁ ଅତି ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି, ଚଳନ ସମୟରେ ଚନ୍ଦ୍ର ଶୁଭ କିନ୍ତୁ ଗୋଚରରେ ଅଶୁଭ ହେତୁ ସମଫଳ ପ୍ରଦାନ କରିବେ। ବିଶେଷ ଖରାପ ନୁହେଁ କି ଭଲ ଫଳ ନୁହେଁ। ମେଷ ରାଶି, ସିଂହ ରାଶି, ଧନୁ ରାଶି ଗୋଚର ସମୟରେ ଅଶୁଭ ଥିବ, ଚନ୍ଦ୍ର ଚଳନ ଅଶୁଭ, ତେଣୁ ଅତି ଅଶୁଭ ଫଳନ ପ୍ରଦାନ କରିବେ। ଯେମିତିକି ମେଷ ରାଶିରେ ହେବେ ଦ୍ୱାଦଶ ଶନି, ସିଂହ ରାଶିରେ ହେବେ ଅଷ୍ଟମ ଶନି। ଶନି ସପ୍ତାହ ଚାଲୁଛି 2.5 ବର୍ଷ ହେଲାଣି, ଇଏ ଅଷ୍ଟମ ଶନି। ଧନୁ ରାଶିରେ ଚତୁର୍ଥ ଶନି, ଭାତୃଗ୍ରହ ଘରକୁ କଣ୍ଟ୍ରୋଲ କରିବେ। ଏହି ସମୟରେ ଏଇଟା ଗୋଚରରେ ଅଶୁଭ, ଆଉ ଚନ୍ଦ୍ର ମଧ୍ୟ ଚଳନ ସମୟରେ ଅଶୁଭ ଥିବେ। ଏହି ସମୟରେ ଯଦି ଅଶୁଭ ହେତୁ ଅତି ଅଶୁଭ ଫଳ ପ୍ରଦାନ କରିବେ। କେଉଁ ରାଶିରେ? ମେଷ ରାଶି, ସିଂହ ରାଶି ଓ ଧନୁ ରାଶିରେ। ବୃଷ ରାଶିରେ ଏକାଦଶ ଶନି ହେବେ, ମିଥୁନ ରାଶିରେ ଦଶମ ଶନି ହେବେ, ତୁଳା ରାଶିରେ ଷଷ୍ଠ ଶନି ହେବେ, ମକର ରାଶିରେ ତୃତୀୟ ଶନି ହେବେ। ଗୋଚରରେ ଶୁଭ ରହିଲେ, ଚନ୍ଦ୍ର ମଧ୍ୟ ଚଳନ ସମୟରେ ଶୁଭ ରହିବ, ତେଣୁ ଅତି ଶୁଭ ଫଳ ପ୍ରଦାନ କରିବେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶିରେ। କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶିରେ। କର୍କଟ ରାଶିରେ ନବମ ଶନି, ଶନି ସପ୍ତାହର ଶେଷ ସମୟ। କନ୍ୟା ରାଶିରେ ଶନି ସପ୍ତାହର ଆରମ୍ଭ ସପ୍ତମ ଶନି, ବିଛା ରାଶିରେ ପଞ୍ଚମ ଶନି, କୁମ୍ଭ ରାଶିରେ ଦ୍ୱିତୀୟ ଶନି, ମୀନ ରାଶିରେ ଜନ୍ମ ଶନି ହେବେ, ପାଦପୀଡ଼ା କୁହାଯାଏ। ତେଣୁ ଏହି ସମୟରେ ଏଇ ଯେଉଁ ରାଶିରେ ଚନ୍ଦ୍ର ଶୁଭ ହେଲେ କିନ୍ତୁ ଗୋଚରରେ ଅଶୁଭ ହେତୁ ସମଫଳ ପ୍ରଦାନ, ବେଶୀ ଶୁଭ ଫଳ ନୁହେଁ କି ଅଶୁଭ ଫଳ ନୁହେଁ, ମିଶ୍ରିତ ଫଳ ଦେବେ। ଯେମିତିକି ଯଦି ଶନି ଗୋଚରରେ ଯେଉଁମାନଙ୍କର ଜନ୍ମ ଶନି ହେଲା ବା ମୀନ ରାଶି ବାଲାଙ୍କର, ସେମାନଙ୍କର ଧନହାନି, ଅସ୍ଥିରତା, ମନସ୍ତାପ ଦେଖାଦେବ। ଯେଉଁମାନଙ୍କର ଦ୍ୱିତୀୟ ଶନି ହେଲା, ବିଶେଷ କରିକି କୁମ୍ଭ ରାଶି ବାଲାଙ୍କର ମୃତ୍ୟୁବତ କ୍ଲେଶ ହେବ। ଯେଉଁମାନଙ୍କର ତୃତୀୟ ଶନି ହେଲା ମକର ରାଶି, ସେମାନଙ୍କର ଶତ୍ରୁ ହାନି ହେବ। ଯେଉଁମାନଙ୍କର ଚତୁର୍ଥ ଶନି ହେଲା ଧନୁରାଶି, ଚତୁର୍ଥ ଶନି ହେଲା ସେମାନଙ୍କର ସେମାନଙ୍କର କ'ଣ ହେବ ନା ବନ୍ଧୁ ହାନି ହେବ, ମାତୃହାନି ହେବ। ଯେଉଁମାନଙ୍କର ପଞ୍ଚମ ଶନି ହେଲା, ସେମାନଙ୍କର ପୁତ୍ର ଭୃତ୍ୟ ଅର୍ଥନାଶ ହେବ। ଯେଉଁମାନଙ୍କର ଷଷ୍ଠ ଶନି ହେଲା ତୁଳା ରାଶି, ଏଥିରେ ଅର୍ଥ ଲାଭ ହେବ। ସପ୍ତମ ଶନି ଯେଉଁମାନଙ୍କର ହେଲା, ବିଶେଷ କରି କନ୍ୟା ରାଶିରେ ସପ୍ତମ ଶନି, ଶନି ସପ୍ତାହ ଆରମ୍ଭ, ସେଥିରେ ଅପମାନ ଜନିତ ଅନିଷ୍ଟ ହେବ। ଅଷ୍ଟମ ଶନି ଯେଉଁମାନଙ୍କର ହେଲା, ବିଶେଷ କରିକି ସିଂହ ରାଶିରେ ଅଷ୍ଟମ ଶନି, ତେଣୁ ସେଥିରେ ଶରୀର ପୀଡ଼ା ହେବ। ନବମ ଶନି ଯେଉଁମାନଙ୍କର ହେଲା, ବିଶେଷ କରିକି ନବମ ଶନି କର୍କଟ ରାଶି, ସେଥିରେ ବୃଥା ଭ୍ରମଣ ହେବ। ଦଶମ ଶନି ଯେଉଁମାନଙ୍କର ହେଲା ମିଥୁନ ରାଶି, ମାନସିକ ଉଦ୍ବେଗ ରହିବ। ଦଶମ ଶନିରେ ମାନସିକ ଉଦ୍ବେଗ ରହିବ, ରୋଗ ନାଶ ହେବ। ଏକାଦଶ ଶନି ଯେଉଁମାନଙ୍କର ହେଲା ବୃଷ ରାଶି, ରାଜ ସମ୍ମାନ। ଦ୍ୱିତୀୟରେ ଯେଉଁମାନଙ୍କର ଦ୍ୱାଦଶ ଶନି ହେଲା ମେଷ ରାଶିର, ସେମାନଙ୍କର ଅନର୍ଥ ଦ୍ୱନ୍ଦ୍ୱ ହେବ। ଏ ହେଉଛି ଏଇ ଯେଉଁ ଶନି ଚଳନ ହେବା ଆସନ୍ତା 29 ତାରିଖରେ, ଏ ହେଉଛି ତାର ଫଳ। ତେଣୁ ମହାପ୍ରଭୁ ଶନି ଚଳନ ସମୟରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ଶନି ଚଳନରୁ ଯେଉଁମାନଙ୍କର ଅଶୁଭ ଫଳ ପ୍ରଦାନ ହେଲା, ସେମାନେ ଏ ଶନିଙ୍କର ମାନେ ଶନିଙ୍କର ଯେଉଁ କୃପା ଦୃଷ୍ଟି ପାଇବା ପାଇଁ, ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ସେମାନେ ହନୁମାନଙ୍କର ପୂଜା କରନ୍ତୁ, ଘରେ ସୁନ୍ଦରକାଣ୍ଡ ପଠନ କରନ୍ତୁ, ହନୁମାନ ମେଳା କରନ୍ତୁ, ଶନିମାନଙ୍କର ଗ୍ରହ ବିପ୍ରଙ୍କ ହସ୍ତରେ ଶନି ମେଳା କରାନ୍ତୁ କିମ୍ବା ଗ୍ରହ ଦାନ କରାନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। କଥାରେ ଅଛି, ଯେଉଁମାନେ ହନୁମାନ ପୂଜା କରନ୍ତି, ଲଙ୍କା ପୋଡ଼ି।